କୂଅ ପାଣିରୁ ମହାପ୍ରଭୁ ଆଜି ସ୍ନାନ କରିବେ। ଗରେ ଦିଗରା ନୁହଁ, 108 ଗରା। କେବେ ବର୍ଷକ ଯାକ ଗାଧାନ୍ତିନି, ସାକ୍ଷାତ ସ୍ନାନ କରନ୍ତି ନାହିଁ, ବିମ୍ବ ଜଳରେ ସ୍ନାନ କରନ୍ତି, ଦର୍ପଣରେ ସ୍ନାନ କରନ୍ତି। ଆଜି କିନ୍ତୁ ସାକ୍ଷାତ ସ୍ନାନ କରିବେ ଏବଂ ଦେବତାମାନେ 33 କୋଟି ଦେବତା ମହାପ୍ରଭୁ ଆଜି ସ୍ନାନ କରାଇବେ। ଆଉ ମହାପ୍ରଭୁ ସ୍ନାନ କରିସାରିଲା ପରେ ଭକ୍ତଜନମାନଙ୍କୁ ସ୍ନାନବେଦୀ ଉପରେ ବସିକିରି 56 ପଉଟି ଭୋଗ ମହାପ୍ରଭୁଙ୍କୁ ଭୋଗ ଲାଗିବ, 56 ଭୋଗ ଭୋଗ ଲାଗିବ, ମହାପ୍ରଭୁ ସେଇଠି ବସିକି ପାଇବେ। ଆଉ ଆଜି ଗୋଟେ ଅପୂର୍ବ ଲୀଳା ହେଉଛି, ସମସ୍ତ ସେବକମାନେ 300ରୁ ଉର୍ଦ୍ଧ୍ୱ ସେବକ ଆଜି ଗୋଷ୍ଠୀଗତ ଭାବରେ ସମସ୍ତେ ସେବା କରିବେ। କେଉଁଦିନ କେଉଁଦିନ ଯାହାର ପାଳି ଥାଏ ସେ ସେବା କରେ, କିନ୍ତୁ ଆଜି ସମସ୍ତ ସେବକମାନେ ସ୍ନାନ
କେତେବେଳେ କାହାର ପାଳି ଥାଏ, କିନ୍ତୁ ଆଜି ସମସ୍ତ ସେବା ଗୋଷ୍ଠୀଗତ ଭାବରେ ଆଜି ସେବା ପୂଜା କରିବେ ଏବଂ ସେଥିପାଇଁ ମଧ୍ୟ ସମସ୍ତେ ବର୍ତ୍ତମାନ ତତ୍ପରତା ଦେଖିବାକୁ ମିଳିଛି। ଏବଂ ସେଥିପାଇଁ ବୋଧେ ସମସ୍ତଙ୍କର ମନକୁ ମନ ମିଶାଇ ଆଜି ଏମିତି ସେବା ପୂଜା ଚାଲିଛି ଯେ ସମୟ ପୂର୍ବରୁ ମଧ୍ୟ ଠାକୁରଙ୍କ ନୀତିକାନ୍ତି ଚାଲିଛି।
ଶ୍ରୀଭୂମାଧବ ଚକ୍ର ଚକ୍ରିବନି ଭ୍ରୁଭଦ୍ରାଭି ରଭ୍ୟୁଜଲಂ ଶ୍ରୀକଣ୍ଠ ପ୍ରମୁଖାଖିଲାମର ଶିଖା ଜୁଷ୍ଟାଙ୍ଘ୍ରି ପୀଠୋପଲಂ ଶ୍ରୀନୀଳାଚଲ ମୌଳିମଣ୍ଡନ ମହାନୀଳାୟମାନଂ ମହ ଶ୍ରୀଭୂ ମାଧରିତ ସ୍ମରଂ ଭବତୁ ନ ପ୍ରତ୍ୟୁହ ହତ୍ୟୁଦ୍ୟତಂ। ବ୍ରହ୍ମାଦି ଶିବାଦି ଦେବତାମାନେ ଯେଉଁ ମହାପ୍ରଭୁଙ୍କର ପଦକୁ ଚିନ୍ତନ କରନ୍ତି, ସେଇ ବିଶ୍ୱ ସାମନ୍ତଙ୍କର ଆଦ୍ୟ ଉତ୍ସବ, ଜନ୍ମ ଉତ୍ସବ, ସ୍ନାନ ମହୋତ୍ସବରେ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ତରଫରୁ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଭବ୍ୟ ଉତ୍ସବ କିଭଳି ଭାବରେ ଧୀରେ ଧୀରେ ଏ ଉତ୍ସବ ଆଗକୁ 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 ଯାଉଛନ୍ତି। ଭକ୍ତମାନଙ୍କର ଗହଳି ଚହଳି ଲାଗିଛି, ବଡ଼ ଦିଅଁ ରୁନ୍ଧା ହେଇସାରିଲେଣି। ଆପଣମାନେ ଦେଖୁଥିଲେ ପାଟ ଡୋରିରେ ଏପଟେ ମହାପ୍ରଭୁ କାଳିଆ ସାମନ୍ତଙ୍କର ଆଗମନ ଘଟୁଛି। ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା ଆପଣ ଦେଖୁଥିବେ ଯେ ଦେବଯାନ ମାର୍ଗରେ ଗତକାଲିଠୁ ପ୍ରଣୀତା କୂପ ବା ସୁବର୍ଣ୍ଣ କୂପ, ଏ ସୁବର୍ଣ୍ଣ କୂପରୁ ଜଳ ସଂଗ୍ରହ ହେଇସାରିଛନ୍ତି। କିଭଳି ଭାବରେ ଟାହିଆ ଦୋଳାୟମାନ ହେଉଛନ୍ତି। ରାଘବ ଦାସ ମଠ ପକ୍ଷରୁ ଏଇ ଯେଉଁ ଟାହିଆ ଠାକୁରଙ୍କ ପାଇଁ ଆସିଛନ୍ତି, ଇଏ ରାଘବ ଦାସ ଆଉ କେହି ନୁହନ୍ତି, ମହାପ୍ରଭୁଙ୍କର ପ୍ରିୟ ଭକ୍ତ ରଘୁ ଅରକ୍ଷିତ। ପରେ ସିଏ ରାମାନନ୍ଦୀ ସମ୍ପ୍ରଦାୟକୁ ଗ୍ରହଣ କରିବା ପରେ ରାଘବ ଦାସ ହେଇଛନ୍ତି। ଆଉ ସେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଭିତରେ ରାମ, ସୀତା, ଲକ୍ଷ୍ମଣଙ୍କୁ ଦର୍ଶନ କରିଥିଲେ। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଗମନ ଘଟୁଛି। ସେଇ ରାଘବ ଦାସଙ୍କର ସ୍ମୃତିକୁ ମୁଣ୍ଡରେ ବୋହି, ଭକ୍ତିକୁ ମୁଣ୍ଡରେ ବୋହି, ଭକ୍ତର ଆଦରକୁ ଅଙ୍ଗରେ ବୋଳି ହୋଇ ନିଜେ ସ୍ନାନ କରି ପତିତ ପାବନକୁ, ପତିତଙ୍କୁ ଉଦ୍ଧାର କରିବା ପାଇଁ, ପତିତ ପାବନ ନାମକୁ ସାର୍ଥକ କରିବା ପାଇଁ ଆସୁଛନ୍ତି। ଉପରକୁ ଚାହୁଁଛନ୍ତି ଠାକୁରେ। ବ୍ରହ୍ମାଦି ଦେବତାମାନେ, ଗନ୍ଧର୍ବ, ଚାରଣ, ବିଦ୍ୟାଧର ସମସ୍ତେ ଆଜି ଚାହିଁ ବସିଛନ୍ତି। ଆଉ ମହାପ୍ରଭୁଙ୍କର ଆଜି ଯେଉଁ କ୍ରିୟା ସମ୍ପାଦିତ ହେବ ଦେଖନ୍ତୁ, ଜୟ ଜଗନ୍ନାଥ ଧ୍ୱନିରେ ଫାଟି ପଡ଼ୁଛି ବଡ଼ଦାଣ୍ଡ। ଭକ୍ତମାନେ ଅପେକ୍ଷା କରୁଛନ୍ତି। ବାସ୍ତବରେ ସେ ହେଉଛନ୍ତି ପତିତ। ଏଇ ଭାବନା ଅଛି ଯେ ଆମେ 3 ଦିନ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଅପେକ୍ଷା କରିଛୁ, ଠାକୁରଙ୍କୁ ଦେଖିବା ପରେ ଆମ ଶ୍ରମ ଲାଘବ ହେବ। ଆହା, ଭକ୍ତ ଏବଂ ଭଗବାନଙ୍କ ଭିତରେ ଏଇ ଯେଉଁ ଆପଣାର ପଣିଆ, ଏଇ ଆପଣାର ପଣିଆ ଆଉ ବିଶ୍ୱରେ କେଉଁଠି ଦେଖାଯାଏ ନା। ତେଣୁ ମହାପ୍ରଭୁ ଆସୁଛନ୍ତି, ସମସ୍ତଙ୍କର ଭଲ ମନ୍ଦ ବୁଝି ପୁଣି ଅଟକି ଯାଉଛନ୍ତି। ବୈଦିକ ଏବଂ ତାନ୍ତ୍ରିକ ଉଭୟ ପଦ୍ଧତିରେ ସ୍ନାନଯାତ୍ରାଟା ମହାପ୍ରଭୁଙ୍କର ସମ୍ପାଦିତ ହେବ। ଯଦି ଆମେ ଦେଖିବା, ଯେଉଁ ଜଳ ଆସିଲା, ଏ ଜଳ ଅଧିବାସ କରାଯିବା, ଏହା ଏକ ବୈଦିକ ପ୍ରକ୍ରିୟା। ଆଉ ଯାହା ଆପଣମାନେ ଶୁଣୁଥିଲେ ଯେ ଭକ୍ତଙ୍କ ମୁଖରୁ ଯେ ଯେଉଁ ପ୍ରଣୀତା କୂପ ଯିଏ ବର୍ଷ ସାରା ବ୍ୟବହାର କରାଯାଏ ନା, ଅଣତୁଠ ପାଣି, ଇଏ ଅଣତୁଠରୁ ଜଳ ଆସିବା ଇଏ ଏକ ତାନ୍ତ୍ରିକ ପ୍ରକ୍ରିୟା। କେବଳ ସେତିକି ନୁହଁ, ଏଇ ଯେଉଁ ଜଳ ଆସିଲା, ଏ ଜଳ ଭିତରେ ଯେଉଁ ପ୍ରକାର ଔଷଧୀୟ ଚେର ସବୁ ପଡ଼ିଥାଏ, ତାହା ମଧ୍ୟ ଏକ ତାନ୍ତ୍ରିକ ପ୍ରକ୍ରିୟାର ଅଂଶ ବିଶେଷ। ରଙ୍ଗଣୀ ଫୁଲ, ଦୁବ, ତୁଳସୀ ଏସବୁକୁ ମହାପ୍ରଭୁ ମୁଣ୍ଡରେ ଧାରଣ କରିଛନ୍ତି। ଦେଖନ୍ତୁ କେଡ଼େ ବଡ଼ ସାମନ୍ତ ସିଏ, ଏତେ ବଡ଼ ମୁକୁଟ ବିଶ୍ୱରେ କୌଣସି ଦେବତାଙ୍କର ନାହିଁ। ମହାପ୍ରଭୁଙ୍କର ଚକାଚକା ଆଖିରେ ସାରା ବିଶ୍ୱର ସମସ୍ତ ଦୁଃଖକୁ ନିଜ ଭିତରକୁ ଟାଣି ଆଣି ଭକ୍ତକୁ ଆନନ୍ଦ ଦେବା ପାଇଁ ଏଇ ଯେଉଁ ସ୍ୱୟଂ ଲୀଳା, ଯେଉଁ ସ୍ୱୟଂ ଲୀଳା ଆଜି ମହାପ୍ରଭୁ ସମ୍ପାଦିତ କରୁଛନ୍ତି। ଆଉ ଏହା ହେଉଛି ପ୍ରଭୁଙ୍କର ଆଦ୍ୟ ଲୀଳା। ଯେତେ ଲୀଳା ଅଛି, ଯେତେ ଉତ୍ସବ ଅଛି, ମହାପ୍ରଭୁଙ୍କର ଆଦ୍ୟ ଉତ୍ସବ ହେଉଛି ସ୍ନାନ ଉତ୍ସବ, ଯାହାକୁ ମଞ୍ଚ ସ୍ନାନ ନାମରେ ବିହିତ। ମହାପ୍ରଭୁ ଚାହିଁ ରହିଛନ୍ତି ଗୋଟିଏ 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 କାଠି ଯେଉଁ ଦିଆଯାଇଛି ମହାପ୍ରଭୁଙ୍କର ମସ୍ତକରେ ଦୁବ, ଯେ ଦୁବ ପାଖରୁ ଆମେ ଶିଖିବା ନମ୍ରତା କ'ଣ। ଯାହା ମୁଣ୍ଡରେ ଦୁବ ପଡ଼େ ନାହିଁ ତା ମୁଣ୍ଡ କେବେ ସେ କେବେ ପବିତ୍ର ହୁଏ ନାହିଁ। ଯେଉଁ ଦୁବକୁ ଆମେ ପାଦରେ ମାଡ଼ି ମାଡ଼ି ଚାଲୁ, ସିଏ ଦୁବ ଆମମାନଙ୍କ ମସ୍ତକରେ ପଡ଼ିଲେ ମସ୍ତକ ପବିତ୍ର ହୁଏ। ଆଉ ସେ ଦୁବକୁ ମଧ୍ୟ ମହାପ୍ରଭୁ ମାନେ ଅଣୁଠାରୁ ସ୍ଥାଣୁ ପର୍ଯ୍ୟନ୍ତ ସମସ୍ତ କିଛି ସମ୍ମାନ ଦେବା, ଗ୍ରହଣ କରିବାକୁ ମହାପ୍ରଭୁଙ୍କର ଏଇ ଯେଉଁ ଆଦର, ସେ ଆଦର ଆମମାନଙ୍କର ମଧ୍ୟ ଶିଖିବା ଦରକାର। ମହାପ୍ରଭୁ ଆସୁଛନ୍ତି। ହରେ ନୀଳାଦିନାଥସ୍ୟ ଯଜରଂ ପାବନଂ ମହତ୍ ପୂର୍ବତାଂ ପଶ୍ୟତାଂ ଲୋକେ ଚତୁର୍ବର୍ଗ ଫଳପ୍ରଦମ। ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର, ହରିଙ୍କର, ନାରାୟଣଙ୍କର ଏଇ ଯେଉଁ ଉତ୍ସବକୁ ଯେଉଁମାନେ ଦର୍ଶନ କରନ୍ତି, ଚତୁର୍ଥା ଚତୁର୍ବର୍ଗ ଫଳ ପାଆନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ ସମସ୍ତ ଫଳ ପାଆନ୍ତି। ଆଉ ଆପଣ ଦେଖୁଛନ୍ତି ଏଇ ଯେଉଁ ବେତ, ଗୌରୀ ବେତ, ଇଏ ମଧ୍ୟ ତାନ୍ତ୍ରିକ ପ୍ରକ୍ରିୟାର ଏକ ଅଂଶ ବିଶେଷ। କିଭଳି ଭାବରେ ଶ୍ରୀକ୍ଷେତ୍ରର ଯେଉଁ ଷୋଡ଼ଶ ମଣ୍ଡପ, ଏ ଷୋଡ଼ଶ ମଣ୍ଡପରୁ ସ୍ନାନ ମଣ୍ଡପ ଅନ୍ୟ ଏକ ମଣ୍ଡପ, ଆଉ ଏ ଉତ୍ସବ ପାଇଁ ସ୍ନାନ ମଣ୍ଡପ କିଭଳି ଭାବରେ ସଜ୍ଜିତ ହେଇଛନ୍ତି ଆପଣ ଦେଖୁଛନ୍ତି। ଧବଳ ଛତ୍ର ମହାପ୍ରଭୁଙ୍କର ଆଗରେ ଇଏ ହେଉଛନ୍ତି ରାଜକୀୟ ଉପଚାର, ଯାହା ଟିକେ ପୂର୍ବରୁ ଆମର ଭାଷ୍ୟକାର ମାନେ ଆଲୋଚନା କରୁଥିଲେ ଯେ ମହାପ୍ରଭୁ ରାଜାଧିରାଜ, ତେଣୁ ଆଲଟ, ଚାମର, ବ୍ୟଞ୍ଜନ ଏସବୁ ବ୍ୟଜନ ଏସବୁ ମହାପ୍ରଭୁଙ୍କର ରାଜକୀୟ ଉପଚାରର ଗୋଟିଏ ଗୋଟେ ଅଂଶ ବିଶେଷ। ଉତ୍ସବ ମୁଖର ହେଇଯାଉଛନ୍ତି ସ୍ନାନ ମଣ୍ଡପ। ସେପଟେ ଭକ୍ତମାନେ ଚାହିଁଛନ୍ତି ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ ସନ୍ଦର୍ଶନ କରିବା ପାଇଁ। ଆଜି ଆପଣମାନେ ମନ୍ଦିର ଭିତରେ ଯାହା ଯାହା ନୀତିକାନ୍ତି ହେଉଥିଲେ ମହାପ୍ରଭୁଙ୍କର, ଆଜି କିନ୍ତୁ ମହାପ୍ରଭୁ ସର୍ବଜନ ସମ୍ମୁଖରେ ଆପଣାର ପଣିଆରେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏଇ ଯେଉଁ ପାବନ ଲୀଳା ମହାପ୍ରଭୁଙ୍କର ସମାହିତ ହେବ, ଚରାଚର ବ୍ରହ୍ମାଣ୍ଡରେ ସମସ୍ତେ ଦେଖିବେ। ବ୍ରହ୍ମାଦି ଦେବତାମାନେ ଯେଉଁ ଧନ୍ୟ ଏସା ପରିଚାରକତ୍ୱ ପଦବୀ ବ୍ରହ୍ମାର୍ଦ୍ଧି ବି ଦୁର୍ଲଭ। ମହାପ୍ରଭୁଙ୍କର ପରିଚାରକର ପଦବୀ ବ୍ରହ୍ମାଙ୍କୁ ଦୁର୍ଲଭ। ଏପଟେ ହଳପାଣି, ରୁଦ୍ର, ଶୁଣି ବଡ଼ ଠାକୁର ଚାହିଁଛନ୍ତି, ସେ ସାନ ଭାଇଙ୍କୁ ଅପେକ୍ଷା କରିଛନ୍ତି। ଯେଉଁ ମହାପ୍ରଭୁ ରୁଦ୍ରଙ୍କର ଅଂଶ, ରୁଦ୍ର ହେଉଛନ୍ତି ଜଳଧାରା ପ୍ରିୟ, ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ। ତେଣୁ ଏ ମଧ୍ୟ କିଭଳି ଭାବରେ ଅନେଇ ବସିଛନ୍ତି ଏ ନୀତିକୁ ଆଗକୁ ନେବା ପାଇଁ। ଆଜି ସୁବର୍ଣ୍ଣ କୂପରୁ ଆସିଥିବା, ପ୍ରଣୀତା କୂପରୁ ଆସିଥିବା ଶୀତଳା ଦେବୀଙ୍କର ସମ୍ମୁଖସ୍ଥ କୂପ, ତାଙ୍କର ସିଂହ ଏବଂ ଶୀତଳା ଦେବୀଙ୍କର ଏଇ ମଝିରେ ଯେଉଁ କୂପ, ପ୍ରଣୀତା କୂପ ବା ସୁନା କୂପ, ସାର୍ଦ୍ଧ ତ୍ରିକୋଟି ତୀର୍ଥାନି, ଗତକାଲି 3.5 କୋଟି ତୀର୍ଥ ବା 3 କୋଟିରୁ ଉର୍ଦ୍ଧ୍ୱ ତୀର୍ଥ ଶୀତଳା ଦେବୀଙ୍କର ସମ୍ମୁଖସ୍ଥ କୂପରେ ବା ପ୍ରଣୀତା କୂପରେ ପ୍ରବେଶ କରିଥାନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ତେଣୁ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ କହିଲେ ସାର୍ଦ୍ଧ ତ୍ରିକୋଟି ତୀର୍ଥାନି, 3 କୋଟି 500 କିମ୍ବା 3 କୋଟିରୁ ଉର୍ଦ୍ଧ୍ୱ ତୀର୍ଥ ଏ ସମସ୍ତେ ପ୍ରବେଶ କରିଥାନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ତେଣୁ ସମସ୍ତେ ଆଜି ଠାକୁରଙ୍କର ସେବା କରିବା ପାଇଁ ଦିବ୍ୟ ଅବସରକୁ ଚାହିଁ ବସିଛନ୍ତି। ଆଉ ଯେଉଁ ଭକ୍ତମାନେ ଆପଣମାନେ ଦେଖୁଛନ୍ତି, ସେମାନେ ବସିଛନ୍ତି ଅନେଇକିରି ବଡ଼ଦାଣ୍ଡରେ, ସତୃଷ୍ଣ ନୟନରେ ଚାହିଁ ବସିଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା, ପାବନ ଲୀଳା କେତେବେଳେ ହବ ଆମେ ଦେଖିବୁ, ଆମେ ଧନ୍ୟ ହେଇଯିବୁ। 3 ଦିନ କ'ଣ, ବର୍ଷ ବର୍ଷ ଧରି ଅପେକ୍ଷା କଲେ ମଧ୍ୟ ମହାପ୍ରଭୁଙ୍କର ସାମାନ୍ୟତମ ଦର୍ଶନରେ ସେମାନଙ୍କ ଜୀବନ ଧନ୍ୟ ହେଇଯାଏ। ଏ ହେଉଛି ଭକ୍ତି, ଏ ହେଉଛି ଭାବ। ଧୀରେ ଧୀରେ ମହାପ୍ରଭୁଙ୍କର ଗତି କ୍ଷିପ୍ର ହେବା ପାଇଁ ଚାଲିଛନ୍ତି, ଧୀରେ ଧୀରେ ଆଗେଇ ଆଗେଇ ଯାଉଛନ୍ତି ପ୍ରଭୁଙ୍କର। ଏମନ୍ତରେ କୃପା ସିନ୍ଧୁ ଦୀନମାନଙ୍କର ବନ୍ଧୁ ଭକତ କୁମୁଦ ଇନ୍ଦୁ ସଧୀର ହୋଇ ବିଜେ କରିବା ଚାତୁରୀ।